ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସମାଡ଼ ଅନଲାଇନ୍ ଓଡ଼ିଶା। ତ ଦର୍ଶକ ବନ୍ଧୁ, ବହୁତ ଦିନ ଚ୍ୟାନେଲ୍ଟି ବନ୍ଦ କରାଯାଇଥିଲା, ତ ପୁଣି ଥରେ ଆରମ୍ଭ କରୁଛି ଆପଣମାନଙ୍କ ପାଇଁ। ତ ଆଜି ଜାଣିବା ଆମେ ଯେଉଁ ଅନଲାଇନ୍ରେ ପାଉତି କିପରି କାଟନ୍ତି, ତାକୁ ଆମେ ଜାଣିବା। ତ ଆସନ୍ତୁ, ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରନ୍ତୁ land revenue, Odisha land revenue କିମ୍ବା ଲ୍ୟାଣ୍ଡ ରେଭିନ୍ୟୁ ଓଡ଼ିଶା, ଏଭଳିଆ ସର୍ଚ୍ଚ କରିଦିଅନ୍ତୁ। ଦେନ୍ ଫାଷ୍ଟ ୱେବସାଇଟ୍ ଆସିବ ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ, ତ ଆପଣ ଏଠି ଥ୍ରୀ ଡଟ୍ ଲାଇନ୍ ଅଛି, ଏରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେଇକି ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ, ଡେସ୍କଟପ୍ ସାଇଟ୍ ଅଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ, ଦେନ୍ ସ୍କ୍ରଲ୍ ଡାଉନ୍ କରନ୍ତୁ। ଓକେ, ତାପରେ ଦେଖନ୍ତୁ ଅଛି ପେ ଲ୍ୟାଣ୍ଡ ରେଭିନ୍ୟୁ, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ, ସ୍କ୍ରଲ୍ ଡାଉନ୍ କରନ୍ତୁ, online land revenue payment. Okay, land details ଅଛି, ଫାଇନାନ୍ସିଆଲ ଇୟର୍ ଦେଖନ୍ତୁ 2023-24ର ଅଛି, ସିଲେକ୍ଟ କରିଦେଲେ। ଓକେ, ଦେନ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ତାକୁ ଆପଣ ସିଲେକ୍ଟ କରିବେ। ଆମର ଯେହେତୁ ମୟୂରଭଞ୍ଜ, ମୟୂରଭଞ୍ଜ ମୁଁ ସିଲେକ୍ଟ କରୁଛି। ଓକେ, ଦେନ୍ ତହସିଲ ଆମର କପ୍ତିପଦା। ଓକେ, ଦେନ୍ ଭିଲେଜ୍ ସର୍ଚ୍ଚ କରନ୍ତୁ, କାଠୁଚୁଆ। ଓକେ, ଦେନ୍ ଖାତା ନମ୍ବର ସିଲେକ୍ଟ କରନ୍ତୁ। ଆପଣମାନେ ଆପଣଙ୍କର ଖାତା ନମ୍ବର ସିଲେକ୍ଟ କରିବେ, ଟିକେ ୱେଟ୍ କରିବେ। ଓକେ, ଦେନ୍ ହଁ ଆସିଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ ଟେନାଣ୍ଟ ପ୍ରଜାମାନଙ୍କ ନାଁ ଆପଣମାନେ ଏଠି ଦେଖିପାରିବେ। ଓକେ, ତାପରେ କେତେ ଏକର ଅଛି ଏଇଠି ଶୋ କରୁଛି। ତାପରେ ଏଇଠି ଯେଉଁ କ୍ୟାପଚା କୋଡ଼୍ ଅଛି ତାକୁ ଏଠି ଫିଲ୍ଅପ୍ କରନ୍ତୁ। ଓକେ, PZQI ଦିଅନ୍ତୁ। ଓକେ, ଆସିଯାଇଛି। ଓକେ, ତ ଏଇଠି ଦେଖନ୍ତୁ ଡିପୋଜିଟର୍ସ ନେମ୍, ଯିଏ ଆପଣଙ୍କର ପଇସା ଡିପୋଜିଟ୍ କରୁଛନ୍ତି ତାଙ୍କ ନେମ୍ ଦେବେ। ଓକେ, ତ ଆପଣଙ୍କର ପ୍ରଜା ଅଛନ୍ତି, ପ୍ରଜାଙ୍କ ସହିତ ସେ ପଇସା ଯିଏ ଡିପୋଜିଟ୍ କରୁଛନ୍ତି ତାଙ୍କ ରିଲେସନସିପ୍ କ'ଣ ଅଛି। Okay, then pin number, then ଗୋଟେ ମୋବାଇଲ ନମ୍ବର ଦେବେ। ତାପରେ ତଳକୁ ଆସନ୍ତୁ, ଦେଖନ୍ତୁ ଏଠି ଆଡ୍ରେସ୍ ଅଛି, ଦେଖନ୍ତୁ ଡିପୋଜିଟର୍ସ ଆଡ୍ରେସ୍, ତାଙ୍କ ଆଡ୍ରେସ୍ ଦେବେ। ଓକେ, ତାପରେ ଏଇଠି ତାଙ୍କର ଗୋଟେ ଭ୍ୟାଲିଡ଼ ଇମେଲ୍ ID ଦେବେ। ଓକେ, ତାପରେ ତଳକୁ କ୍ୟାପଚାଟିକୁ ଏଣ୍ଟର କରିକି ଲାଷ୍ଟକୁ ମେକ୍ ପେମେଣ୍ଟ ଅଛି, ତାରି ଉପରେ କ୍ଲିକ୍ କରିଦେବେ। ଓକେ, ଦେନ୍ ମେକ୍ ପେମେଣ୍ଟ ଅଛି, ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଇ ଚାଲାଣ ଆସିଲା, ଦେଖନ୍ତୁ ଆପଣଙ୍କର କେତେ ଟଙ୍କା। ଓକେ, ତାପରେ ଦେଖନ୍ତୁ ଏଇଠି ନେକ୍ସଟ ଅଛି, ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆସିଲା ମେକ୍ ପେମେଣ୍ଟସ୍। ତ ମେକ୍ ପେମେଣ୍ଟସ୍ ଦେଖନ୍ତୁ, ଡେବିଟ୍ କାର୍ଡ଼ରେ ବି ଆପଣ ପେମେଣ୍ଟ କରିପାରିବେ, ନେଟ୍ ବ୍ୟାଙ୍କିଂରେ, ଓକେ, UPIରେ ବି କରିପାରିବେ। ଓକେ, UPIରେ କରିପାରିବେ। ଓକେ, ୱାଲେଟ୍ରେ ବି ଆପଣ ପେମେଣ୍ଟ କରିପାରିବେ। ଓକେ, ତ ଏଇ UPIରେ ମୁଁ ମୋର ପେମେଣ୍ଟ କରୁଛି, ଆପଣମାନେ ଆପଣଙ୍କ ପସନ୍ଦ ଅନୁଯାୟୀ କରିବେ। ଦେନ୍ ଆକ୍ସିସ୍ ବ୍ୟାଙ୍କ CC even ଅଛି, ତାରି ଉପରେ କ୍ଲିକ୍ କରିବେ, ଆକ୍ସେପ୍ଟ କରିବେ, ଦେନ୍ କ୍ୟାପଚାଟିକୁ ଫିଲ୍ଅପ୍ କରିବେ।
7M8F। ଦେନ୍ ତଳକୁ ପ୍ରୋସିଡ୍ ଟୁ ପେମେଣ୍ଟ ଅଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଲେଖା ହେଇଛି, "You will be redirected to the Axis Bank CC Avenue payment gateway website for online transaction. Click yes to continue or cancel to stop." ତ ଆମେ ଓକେ ଉପରେ କ୍ଲିକ୍ କରିଦେବା। Okay, Odisha State Tax internet collection. ତ ଆପଣ ଯେକୌଣସି ଗୋଟେ ସିଲେକ୍ଟ କରିବେ UPI, ଯେମିତିକି ଫୋନ୍ପେ, ଭୀମ, ପେଟିଏମ୍। ମୁଁ ମୋର ଫୋନ୍ପେ ସିଲେକ୍ଟ କରୁଛି। ଓକେ, ଦେନ୍ ଏଇଠି ଗୋଟେ UPI ID ଗୋଟେ ଦେଇତେ ହେବ। ଆପଣଙ୍କର UPI ID ଦେବେ, ମୁଁ ମୋର ଦେଇଦେଉଛି। ଦେନ୍ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବି। ଓକେ, ତ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ପାଉତି କାଟିବେ, ଏଭଳିଆ ଶୋ କରିବ। ଓକେ, ତ କେମିତି ଲାଗିଲା ଭିଡ଼ିଓଟି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। Thank you.